କାର୍ତ୍ତିକ ମାସ ଆସିଗଲା ମାନେ ଓଉ ଖଟାଟି ନିଶ୍ଚୟ ବନିବ। ଆଉ ସେଇ ଓଉ ଖଟାଟି ଏତେ ସ୍ୱାଦିଷ୍ଟ ହେଇଥାଏ, ଯେତେବେଳେ ତା ଦେହରେ ପଡ଼ିଥାଏ ଏମିତିଆ ସ୍ପେଶାଲ ମସଲା। ଆଉ ଯେକୌଣସି ହବିଷ ଥାଳି ହଉ, ଓଉ ଖଟା ବିନା ଅଧୁରା। ତ ଚାଲନ୍ତୁ, ଆଜି ଆମେ ଓଉ ଖଟା ପ୍ରସ୍ତୁତ କରିବା ଖୁବ୍ ସହଜ ଉପାୟରେ। ନମସ୍କାର, ମୁଁ ଶ୍ରାବଣୀ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଶ୍ରାବଣୀସ୍ କିଚେନକୁ। ତ ଚାଲନ୍ତୁ, ଓଉ ଖଟା ପାଇଁ ପ୍ରଥମେ ଦେଖନ୍ତୁ, ମୁଁ ଦୁଇଟି ଓଉକୁ ଭଲ ଭାବରେ କାଟି ଦେଇଛି। ଆଉ ଓଉକୁ ଆପଣ କେମିତି କାଟିବେ, ଅଲରେଡ଼ି ମୋ ଚ୍ୟାନେଲରେ ପୋଷ୍ଟ ଅଛି, ଆପଣ ଦେଖିପାରିବେ। ତ ଦେଖନ୍ତୁ, ଏମିତି ଲମ୍ବା ଲମ୍ବା କରିକି କାଟି ଦେଇଛି। ଆଉ ଆପଣ ଚାହିଁଲେ ଓଉକୁ ଏଇ ସମୟରେ ଛେଚିକି ଆପଣ ପ୍ରେସର କୁକରରେ ଦେଇପାରନ୍ତି, ନହେଲେ ଆପଣଙ୍କୁ ସହଜ ଉପାୟରେ ଦେଖେଇବି। କିନ୍ତୁ ଓଉଟି ଟିକେ ନାଳୁଆ ହେଇଥାଏ, ତେଣୁ ଛେଚିଲା ବେଳକୁ ବି ଖସି ଯାଇପାରେ। ତ ଆପଣଙ୍କୁ ଆହୁରି ସହଜ ଉପାୟରେ ଦେଖେଇବି। ତ ଆଗେ ଆମେ କ'ଣ କରିବା? ପ୍ରେସର କୁକରରେ ଏକୁ ସିଝେଇ ଦେବା। ପ୍ରେସର କୁକରରେ ସିଝେଇଲେ ବହୁତ ହି କମ୍ ସମୟରେ ଆମର ଓଉ ଖଟା ପ୍ରସ୍ତୁତ ହେଇଯିବ। ତ ଏବେ ସିଝେଇଲା ବେଳେ ଲୁଣ ଆଉ ହଳଦୀ ଦେଇଦେଉଛି। ଲୁଣ ସ୍ୱାଦ ଅନୁସାରେ ଦେଇକି 4ରୁ 5ଟି ସିଟି ଦେଇଦେଉଛି ପ୍ରେସର କୁକରର। ତ ତା ଭିତରେ ଦେଖନ୍ତୁ, ଆମର ସ୍ପେଶାଲ ମସଲାଟି ପ୍ରସ୍ତୁତ କରିବା। ସେଥିପାଇଁ ଦେଖନ୍ତୁ, ମୁଁ ଗୋଟେ ବଡ଼ ଚାମଚ ନେଇଛି ଜିରା, ତା ଦେହରେ ଗୋଟେ ଛୋଟ ଚାମଚ ନେଇଛି ମୁଁ ସୋରିଷ, ଆଉ ପୁରା ଅଳ୍ପ ଟିକେ ମେଥି, ଆଉ ତା ଦେହରେ ଦେଖନ୍ତୁ ଦୁଇଟି ଶୁଖିଲା ଲଙ୍କା ନେଇଛି। ତ ଆଗେ ଆମେ କ'ଣ କରିବା ନା, ଏମିତି ତାକୁ ହାଲକା ଭାଜିବା। ଆଉ ବେଶୀ ଆପଣ ୟାକୁ ଭାଜିବେନି, ଭାଜିକି ପୋଡ଼ିଦେବେନି। ଟିକେ ହାଲକା ଭାଜି ହେଇସାରିଲା ପରେ ଆମେ ତା ଦେହରେ କ'ଣ କରିବା? ଗୋଟେ ଛୋଟ ଚାମଚ ଦେବା ପାନମଧୁରୀ, ଯାହାଦ୍ୱାରା କି ଏହାର ଫ୍ଲେଭର ପୁରା ଆଚାର ଆଚାର ଭଳିଆ ଲାଗିବ, ଯେମିତି ମନ୍ଦିରରେ ପ୍ରସ୍ତୁତ ହୁଏ ସେଇଭଳିଆ। ତ ଇଏ ଆମର ସ୍ପେଶିଆଲ ମସଲାଟି ପ୍ରସ୍ତୁତ ହେଇଗଲା। ଏବେ ଟିକେ ସମୟ ଆମେ କ'ଣ କରିବା? ଏବେ ଥଣ୍ଡା କରିବାକୁ ଛାଡ଼ିଦେବା। ହାଲକା ଥଣ୍ଡା ହେଇଗଲା ପରେ ତାକୁ ଏମିତି ଗ୍ରାଇଣ୍ଡରରେ ଆପଣ ବାଟିଦେବେ। ତ ଇଏ ରେଡ଼ି ହେଇଗଲା। ଆଉ ତା ଦେହରେ ଦେଖନ୍ତୁ, ପ୍ରେସର କୁକରର ଗ୍ୟାସ୍ ରିଲିଜ୍ ହେଲା ପରେ ଆପଣଙ୍କୁ ଦେଖାଉଛି, ବଢ଼ିଆ ଭାବରେ ଆମର ଓଉଟି ସିଝି ଯାଇଛି। ତାପରେ ଆମେ କ'ଣ କରିବା? କଡ଼େଇରେ 4 ଚାମଚ ହିସାବରେ ଆମେ ରିଫାଇନ୍ ତେଲ ଦେବା। ଆପଣ ଚାହିଁଲେ ଘିଅରେ କରିପାରିବେ। ଆଉ ଏଇଥିରେ ମୁଁ ଆଗେ ଶୁଖିଲା ଲଙ୍କା ଦେଲି, ଆଉ ଗୋଟେ ଚାମଚ ଦେଉଛି ଏଥିରେ ପଞ୍ଚଫୁଟଣ, ସାଥିରେ ଭୃସୁଙ୍ଗା ପତ୍ର, ଆଉ ଆପଣ ଅଦା ଛେଚା ଏହି ସମୟରେ ଦେଇପାରିବେ। ଆଉ ଯଦି ଆପଣଙ୍କ ପାଖରେ ଆମ୍ବ କଷି ଅଦା ଥିବ, ତାହେଲେ ତ ଆହୁରି ବଢ଼ିଆ। ତ ଆମ୍ବ କଷି ଅଦା ବି ଏହି ସମୟରେ ଦେଇପାରିବେ, ଯେଉଁଟାକି ମୋ ପାଖରେ ନଥିଲା। ମୁଁ ସେଥିପାଇଁ ଏଥିରେ କ'ଣ କରୁଛି, ଅଦା ଛେଚା ଦେଇସାରିଲା ପରେ ଏବେ ଦେଖନ୍ତୁ, ଯେଉଁ ସିଝେଇକି ରଖିଥିଲି ଓଉକୁ ଏବେ ଦେଇଦେଉଛି। ଆଉ ସେ ପାଣିକୁ ଆପଣ ଫୋପାଡ଼ି ଦେବେ, ନହେଲେ କଷାଳିଆ ଲାଗିବ। ତ ଏବେ ଦେଖନ୍ତୁ, ସେଇ ଯେଉଁ ଓଉକୁ ମୁଁ ସିଝେଇକି ରଖିଥିଲି, ଏବେ ତାକୁ ହାଲକା ଆମେ ଏଇ ତେଲରେ ଭାଜିଦେବା। ଆଉ ଦେଖନ୍ତୁ, ଏବେ ଏଇ ଉପାୟରେ କଲେ ଆପଣଙ୍କର ଓଉଟି ଜମା ବି ନାଳୁଆ ଲାଗିବନି। ଆଉ ପ୍ରଥମରୁ ଆପଣଙ୍କୁ କହିଛି, ଆପଣ ଯଦି ଛେଚି ନଥିବେ ତ ଆପଣ କ'ଣ କରିବେ? ଏଇ ସମୟରେ ଗୋଟେ ହେମଦସ୍ତାର ଯେଉଁ କୁଟଣୀଟି ଅଛି, ସେଇଟାକୁ ନେଇକି ଏମିତି ପ୍ରେସ୍ କରିଦେବେ। ତ ଯାହାଦ୍ୱାରା କି ସିଝିଥିବ ଆମର ଓଉଟି, ଆପଣଙ୍କୁ ବେଶୀ ବଳ ପ୍ରୟୋଗ କରିବାକୁ ପଡ଼ିବନି। କାରଣ ଯେଉଁମାନେ ବିଗିନର୍ସ ଥିବେ, ଆପଣ ଦେଖିବେ ଛେଚିଲା ବେଳକୁ ଓଉଟି ହାତରୁ ଖସି ଯାଇପାରେ। ତ ଏଇ ଉପାୟରେ କଲେ ଆପଣଙ୍କୁ ବହୁତ ସୁବିଧା ହେବ। ତ ଉପରେ ଏବେ ଦେଖନ୍ତୁ, ମୁଁ ହଳଦୀ ଅଳ୍ପ ଟିକେ ଦେଇଦେଉଛି ଆଉ ଲୁଣ ସ୍ୱାଦ ଅନୁସାରେ ଦେଉଛି, କାରଣ ଆମେ ସିଝେଇଲା ବେଳେ ଲୁଣ ଦେଇଥିଲେ। ଆପଣ ଲୁଣଟି ଦେଖିକି ଦେବେ। ଆଉ କଲର୍ ଭଲ ଆସିବା ପାଇଁ ନାଲିଆ ଲଙ୍କା ଗୁଣ୍ଡ ନେଉଛି, ଯେଉଁଟାକି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ ଦେଉଛି, ଯେଉଁଟା ଏ ଆପଣଙ୍କ ଅପସନାଲ୍, କିନ୍ତୁ ଆପଣ ଦେଲେ କଲର୍ଟି ବଢ଼ିଆ ଆସିବ। ତ ଏଇ ସମୟରେ ଆପଣ ଏମିତି ଟିକେ ହଳଦୀ, ଲୁଣ ଆଉ ଲଙ୍କା ଗୁଣ୍ଡ ସହିତ ହାଲକା ଭାଜିଦେବେ। ଦେଖନ୍ତୁ, କେତେ ସୁନ୍ଦର ଭାବରେ ଇଏ ଭାଜି ହେଇଗଲା। ତ ଏଇ ସମୟରେ ଆମେ କ'ଣ କରିବା? ଏଥିରେ ଗୁଡ଼ ଦେବା। ଆପଣ ଚାହିଁଲେ ଚିନି ବି ଦେଇପାରିବେ। ଗୁଡ଼ ମୁଁ ଏଥିରେ 100 ଗ୍ରାମର ଗୁଡ଼ ପୁରା ୟୁଜ୍ କରୁଛି। ଗୁଡ଼କୁ ଆମେ ଟିକେ ଏମିତି ଭାଜିଦେବା, ଯାହାଦ୍ୱାରା କି ଓଉ ସହିତ ଭଲ ଭାବରେ ମିଶିଯିବ ଆଉ ଗୁଡ଼ର ବି ନିଜର ଗୋଟେ ଯେଉଁ ସ୍ମେଲ୍ ଥାଏ, ସିଏ ବି ଚାଲିଯିବ। ତ ଏମିତି ଦେଖନ୍ତୁ, ଆପଣ ଏପଟ ସେପଟ କରିବେ। ଆଉ ଗୁଡ଼ ଯଦି ଆପଣଙ୍କର ଟିକେ ବାଲିଆ ଥିବ, ତାହେଲେ ଆପଣ କ'ଣ କରିବେ? ଆଗେ ଗୁଡ଼କୁ ପାଣି ଦେଇକି ମେଲ୍ଟ କରିକି ତାକୁ ଚାଲୁଣିରେ ଛାଣିକି ସେଇ ଗୁଡ଼କୁ ୟୁଜ୍ କରିବେ। ଯେହେତୁ ମୋର ଏଇଟା ଅର୍ଗାନିକ୍ ଗୁଡ଼, ତେଣୁ ଏଥିରେ କୌଣସି ବାଲି ଅଂଶ ନାହିଁ। ତ ଏବେ ଦେଖିପାରୁଛନ୍ତି, ଓଉ ସହିତ ଗୁଡ଼ ଭଲ ଭାବରେ ମିଶିଗଲାଣି। ତ ମୁଁ ଏଥିରେ କ'ଣ କରୁଛି? ପୁରା ଗୋଟେ ଗ୍ଲାସ୍ ହିସାବରେ ପାଣି ଦେଉଛି। ଆପଣ ଯେତିକି ଆପଣଙ୍କ ଆବଶ୍ୟକତା, ଆପଣ ସେଇ ଅନୁସାରେ ପାଣି ଦେବେ। ତ ମୁଁ ଏବେ ପାଣି ଦେଇକି ଭଲ ଭାବରେ ଦେଖନ୍ତୁ, ଏମିତି ଓଉଟାକୁ ଏମିତି ଚାପି ଚାପିକି ପୁରା ପାଣି ସହିତ ମିଶାଇ ଦେଉଛି, ଯାହାଦ୍ୱାରା କି ଭଲ ଭାବରେ ସିଝିଯିବ ଆଉ ଗୁଡ଼ ପାଣି ସହିତ ଆମର ଓଉଟି ବଢ଼ିଆ ଭାବରେ ସିଝିଯିବ। ଆଉ ଏଇ ସମୟରେ ଦେଖନ୍ତୁ, ମୁଁ କ'ଣ କରୁଛି, ଗୋଟେ ଚାମଚର ହେଙ୍ଗୁକୁ ଟିକେ ପାଣିରେ ଗୋଳେଇକି ଦେଇଦେଉଛି, ଯାହାଦ୍ୱାରା କି ଏହାର ଫ୍ଲେଭର ଆହୁରି ବଢ଼ିଆ ଆସିବ, ଯେଉଁଟାକି ପୁରା ମନ୍ଦିର ଭଳିଆ ଟେଷ୍ଟ ଆସିବ। ଆମକୁ ତ ବେଶୀ ଫୁଟେଇବାର ନାହିଁ, କାରଣ ଆମର ଓଉଟି ଅଲରେଡ଼ି ସିଝି ଯାଇଛି। ତ ୟା ଭିତରେ 5 ମିନିଟ୍ ଉପରେ ହେଇଗଲାଣି। ଗୁଡ଼ ପାଣି ସହିତ ପୁରା ଭଲ ଭାବରେ ଓଉଟି ସିଝିଗଲାଣି। ଏବେ ମୁଁ କ'ଣ କରୁଛି, ଗୋଟେ ଚାମଚର ଅଟା ନେଇକି ତା ଦେହରେ ପାଣି ଦେଇକି ଗୋଟେ ସ୍ଲରି ପ୍ରସ୍ତୁତ କରିକି ଦେଉଛି, ଯାହାଦ୍ୱାରା କି ଆପଣଙ୍କର ଗୁଡ଼ ଖଟାଟି ଟିକେ ବହଳିଆ ହେବ। ଆଉ ଅଟା ବଦଳରେ ଆପଣ ମଇଦା, କର୍ଣ୍ଣଫ୍ଲୋର୍ କିମ୍ବା ଚାଉଳ ଗୁଣ୍ଡ ବି ୟୁଜ୍ କରିପାରନ୍ତି। ତ ଉପରେ ଏବେ ସେଇ ଯେଉଁ ସ୍ପେଶିଆଲ୍ ମସଲା ଆମେ ଦେଇଥିଲେ, ସେଇ ସ୍ପେଶିଆଲ୍ ମସଲା ଦେଇକି ଫୁଟେଇବାକୁ ଷ୍ଟାର୍ଟ କରିବା। ତ ଏମିତି କରିକି ଆଉ 2 ମିନିଟ୍ ଆପଣ ଫୁଟେଇବେ, ଯାହାଦ୍ୱାରା କି ଏହାର ବାସ୍ନାଟି ବହୁତ ବଢ଼ିଆ ହେବ ଆଉ କଲର୍ ବି ବହୁତ ବଢ଼ିଆ ଆସିବ ଆଉ ଓଉ ଖଟାଟି ପୁରା ମନ୍ଦିର ଭଳିଆ ଆପଣଙ୍କର ସୁସ୍ୱାଦକର ହେବ। ତ ଦେଖିପାରୁଛନ୍ତି, ଆଉ 5 ମିନିଟ୍ ପରେ ଆପଣଙ୍କର ପୁରା ବଢ଼ିଆ ଭାବରେ ଓଉ ଖଟା ରେଡ଼ି ହେଇଗଲାଣି। ଆଉ ଏବେ ମୁଁ ଗ୍ୟାସ୍ ଫ୍ଲେମ୍ଟିକୁ ବନ୍ଦ କରିଦେଉଛି, କାରଣ ଯେତିକି ପାଣି ଅଛି ସେ ପୁରା ଥଣ୍ଡା ହେଇଗଲା ପରେ ଆହୁରି ବହଳିଆ ହେଇଯିବ। ତ ପୁରା ଥଣ୍ଡା ହେଇଗଲା ପରେ ତାକୁ ଏୟାର ଟାଇଟ୍ କଣ୍ଟେନରରେ ରଖିପାରିବେ। ଇଏ ମ୍ୟାକ୍ସିମମ୍ ଆପଣଙ୍କର 15 ଦିନ ପର୍ଯ୍ୟନ୍ତ ପୁରା ବଢ଼ିଆ ଭାବରେ ଆପଣ ଯଦି ଫ୍ରିଜ୍ ଭିତରେ ରଖୁଛନ୍ତି, ଭଲ ଭାବରେ ରହିବ। ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ ଆଉ ସେୟାର କରିବା ସହିତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଅନୁରୋଧ ରହିଲା। ଆଉ ଫେସବୁକ୍ ମାଧ୍ୟମରେ ଦେଖୁଥିଲେ ମୋ ପେଜ୍କୁ ଫଲୋ କରିବାକୁ ଜମା ଭୁଲିବେନି। ପୁଣି ଦେଖା ହେବ ଗୋଟେ ନୂଆ ଭିଡ଼ିଓ, ନୂଆ ରେସିପିରେ। ଧନ୍ୟବାଦ।